ଲିମିଟେଡ଼କୁ ମଞ୍ଜୁର ହୋଇଥିବା ନେତ୍ରବନ୍ଧ ପାହାଡ଼ ଆଇରନ୍ ଓର୍ ମାଇନ୍ସ ଉପରେ ହେଉଥିବା ପ୍ରସ୍ତାବିତ ଖଣି ଉପରେ ଜନ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ହେଇଥିଲା। ଏଥିରେ ମାନ୍ୟବର ବିଧାୟକ ବଣାଇ, ଗ୍ରାମବାସୀ, ନିର୍ବାଚିତ ପ୍ରତିନିଧି, ଜନସାଧାରଣ ସମସ୍ତେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ 53 ଜଣ ବ୍ୟକ୍ତି ବିଶେଷ ତାଙ୍କର ମତାମତ ପୋଷଣ କରିଥିଲେ। ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ଆସିଥିଲା ସେଇଟା ହେଲା ସୁନା ନଦୀ ଏବଂ ତେହେରାଇ ନାଳ ଉପରେ ତାର ରିନୋଭେସନ୍ କିମ୍ବା ତାର ଷ୍ଟ୍ରେଙ୍ଗଥନିଂ, ଚେକ୍ ଡ୍ୟାମ୍ ନିର୍ମାଣ, ତାପରେ ପ୍ଲାଣ୍ଟେସନ୍, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍, ତାପରେ ରାସ୍ତା, ହେଲ୍ଥ ଫ୍ୟାସିଲିଟିଜ୍, ଏଜୁକେସନ୍ ଫ୍ୟାସିଲିଟିଜ୍, ବିଭିନ୍ନ ସ୍କୁଲମାନଙ୍କରେ ଟ୍ୟୁସନ୍ ଟିଚର୍ସ ନିଯୁକ୍ତ କରିବା। ଏବଂ ୟାଠାରୁ ସମସ୍ତଙ୍କର ଗୋଟେ ସର୍ବସମ୍ମତ ଦାବି ଥିଲା କି JSW ଦ୍ୱାରା କୋଇଡ଼ାରେ ଗୋଟିଏ ଉନ୍ନତମାନର ହସ୍ପିଟାଲ ଏବଂ ଗୋଟିଏ ସ୍କୁଲ ନିର୍ମାଣ କରିବା ପାଇଁ। ତ ଏ ସମସ୍ତ ଦାବି ଉପରେ ପ୍ରୋଜେକ୍ଟ ପ୍ରମୁଖ ତାଙ୍କର ମତାମତ ରଖିଛନ୍ତି ଏବଂ ଆମେ ଆଶା କରିବୁ ସେମାନେ ନିଶ୍ଚୟ ଆଗାମୀ ଦିନ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିବେ। ଆଜି ଯାହା ବି ପବ୍ଲିକ୍ ହିୟରିଂ ହେଇଛି, ସମସ୍ତ ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଅନେକ ଗ୍ରାମବାସୀ ତାଙ୍କର ଦାବିକୁ ଲିଖିତ ଆକାରରେ ମଧ୍ୟ ଜଣାଇଛନ୍ତି। ଏ ସମସ୍ତ ଭିଡ଼ିଓଗ୍ରାଫି ଏବଂ ତାଙ୍କର ରିଟର୍ନ ଆପ୍ଲିକେସନ୍ ସବୁକୁ Ministry of Environment, Forest and Climate Change ଡିପାର୍ଟମେଣ୍ଟକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପଠାଯିବ। Thank you.
ନେତ୍ରବନ୍ଧ ପାହାଡ଼ ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ନେତ୍ରବନ୍ଧ ପାହାଡ଼ ଖଣି ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବାଲିଡିହି ଗ୍ରାମସ୍ଥିତ 139.223 ହେକ୍ଟର ପରିମିତ ଅଞ୍ଚଳରେ ନେତ୍ରବନ୍ଧ ପାହାଡ଼ ଲୌହ ଖଣିଜ ବ୍ଲକରୁ ମୋଟ ବାର୍ଷିକ 2.680 MTPA, 2.0 MTPA ଓ ବି 0.680 MTPA ଉତ୍ତୋଳନ କରିବା ସହିତ 2 into 100 TPH କ୍ଷମତା ବିଶିଷ୍ଟ ଗତିଶୀଳ କ୍ରସର ସ୍ଥାପନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ମେସର୍ସ ଭୂଷଣ ଷ୍ଟିଲ୍ ଏବଂ ପାୱାର ଲିମିଟେଡ୍ ପ୍ରସ୍ତାବକ ଏହି ଜନଶୁଣାଣି ଆଜି ବୁଧବାର ଦିନ ବଲଡିହି ଗ୍ରାମସ୍ଥିତ ଖଜୁରୀଡିହି ଛକ ନିକଟ ଖୋଲା ଖେଳ ପଡ଼ିଆଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, ବୈଜ୍ଞାନିକ ବିଜୟ କୁମାର ଭୋଇ, କୋଇଡ଼ା ତହସିଲଦାର DS Subhadarshi Joshi ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ CSRର GM Prashant Biswal ଜନସାଧାରଣମାନଙ୍କୁ କମ୍ପାନୀ ପକ୍ଷରୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଉପସ୍ଥିତ ଥିଲେ। ବଳଡିହି ଗ୍ରାମର ତୁଷାନନ୍ଦ କଦଲୀ, ସୁରେନ୍ଦ୍ର ନାୟକ, ଅଶୋକ ପାତ୍ର, ବିପିନ କଦଲୀ, ଦମୟନ୍ତୀ ନାୟକ, ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଚେୟାରମ୍ୟାନ୍ ସୁରେଶ ନାୟକ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ସମାଜସେବୀ ବାଦଲ ବାରିକ ସମେତ 50ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ନେତ୍ରବନ୍ଧ ପାହାଡ଼ ଲୌହପଥର ଖଣି ଉତ୍ପାଦନ ବୃଦ୍ଧି ସପକ୍ଷରେ ମତାମତ ଦେଇଥିଲେ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି JSWର ପ୍ରୋଜେକ୍ଟ ବିଶ୍ୱରଞ୍ଜନ ପାଢ଼ୀ ପ୍ରତିଶ୍ରୁତି ଦେଇଥିଲେ। JSWର CEO Ranjan Nayak, ଖଣି ପ୍ରୋଜେକ୍ଟ ଉପସଭାପତି ଆଶିଷ ପାଢ଼ୀ, ପ୍ରଶାସନ ବିଭାଗର ସଭାପତି Srijit Mishra, project operation Biswaranjan Padhi, media representative Rupali Kar ସମେତ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଫିସର ଅଧିକାରୀମାନେ ଯୋଗ ଦେଇଥିଲେ।
କହୁନୁ ଯେ ଆମେ 100% କରିପାରିବୁ ଆଣ୍ଡ ସୁମୋଟୋ ଆମେ ହିଁ କରିପାରିବୁ। ଆମେ ଡେଫିନେଟଲି ଗଭର୍ଣ୍ଣମେଣ୍ଟର ସପୋର୍ଟ ନେବୁ ଆଣ୍ଡ ଯେତିକି ଯାକ ଆମର ଭିଲେଜ୍ ଅଛି, ଭିଲେଜ୍ କମିଟି ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, ବହୁତ ସାରା କମିଟି ଫର୍ମେସନ୍ ଅଛି ଆଣ୍ଡ ସମସ୍ତଙ୍କର ସହାୟତାରେ ଆମେ ଚେଷ୍ଟା କରିବୁ। ଆମେ କହୁନୁ ଯେ ଆମେ ସୁମୋଟୋ ଆମେ ଖାଲି କମ୍ପାନୀ ହିସାବରେ ହିଁ ସବୁକିଛି କରିପାରିବୁ।
ସାର୍, ବେକାରୀ ସମସ୍ୟା ମଧ୍ୟ ରହିଛି। ବେକାରୀ ସମସ୍ୟା କିପରି ଦୂର ହୋଇପାରିବ?
ହଁ, ବେକାରୀ ସମସ୍ୟା ଡେଫିନେଟଲି ଦୂର ହୋଇପାରିବ। ମୁଁ କହୁନୁ ଯେ ମାନେ 100% ଦୂର ହୋଇପାରିବ, ବଟ୍ ଡେଫିନେଟଲି ଆମେ ତ ଟ୍ରାଏ କରିବୁ। ଆମର ମାଇନ୍ସରେ ଆମର ଖାଲି ସେମିତି ନାହିଁ ଯେ ଓନ୍ଲି ଇଞ୍ଜିନିୟରିଂର ହିଁ ରିକ୍ୱାରମେଣ୍ଟ ଅଛି। ସବୁ ପ୍ରକାର ଲୋକଙ୍କର ଏଠି ଯୋଗ୍ୟତା ଭିତ୍ତିକ ରିକ୍ୱାରମେଣ୍ଟ ଅଛି, ଯେଉଁଟାରେ କି ଅନସ୍କିଲ୍ଡ ଲୋକ ବି କାମ କରିପାରିବ, ସେମି ସ୍କିଲ୍ଡ କରିପାରିବେ, ସ୍କିଲ୍ଡ କରିପାରିବେ, ହାଇଲି ସ୍କିଲ୍ଡ କରିପାରିବେ, ସୁପରଭାଇଜର କରିପାରିବେ, ସପୋର୍ଟିଂ ଷ୍ଟାଫ୍ କରିପାରିବେ।
ଆଉ ସେମାନଙ୍କ ଭିତରେ ଯଦି କିଛି ଗୋଟେ କ୍ୱାଲିଫାଏଡ଼୍ ଅଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ହେଲା, ଡିପ୍ଲୋମା ହେଲା, ITI ହେଲା, ଡିଗ୍ରିସ୍ ହେଲା, ତ ସେମାନଙ୍କର ଯୋଗ୍ୟତା ଭିତ୍ତିକ ଡେଫିନେଟଲି ଆମେ ଚେଷ୍ଟା କରିବୁ ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ ପ୍ରାୟୋରିଟି ଦେବା ପାଇଁ।
ସାର୍, ଜଙ୍ଗଲ ଯେହେତୁ ନଷ୍ଟ ହେବ ସାର୍, ଜଙ୍ଗଲ ପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ଜଙ୍ଗଲ ପାଇଁ ତ ଦୁଇଟା ଷ୍ଟେପ୍ ନିଆହେଉଛି। ଗୋଟେ ହେଲା ଯେତିକି ଆପଣ ଜଙ୍ଗଲ ଏଠି ନଷ୍ଟ କରୁଛନ୍ତି, ତାର ଇକ୍ୱିଭାଲେଣ୍ଟ ଆପଣ କମ୍ପେନସେଟରୀ ଆଫରେଷ୍ଟେସନ୍ ଅନ୍ୟ ଜାଗାରେ କରୁଛନ୍ତି। ସେଥିପାଇଁ ଜଙ୍ଗଲକୁ ତ ଯେମିତି ହେଲେ ଆପଣଙ୍କୁ ସଫା କରିବାକୁ ହିଁ ପଡ଼ିବ ସେ ଜାଗାରେ ମାଇନିଂ କରିବା ପାଇଁ, କିନ୍ତୁ ଆପଣ କମ୍ପେନସେଟରୀ ଆଫରେଷ୍ଟେସନକୁ ବି ପ୍ରାୟୋରିଟି କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କର ପ୍ଲାଣ୍ଟେସନର ଯାହା ବି ଅପରଚ୍ୟୁନିଟି ଆସୁଛି, ଚାହେ ମାଇନିଂରେ ଆସୁ କି ଏଭିନ୍ୟୁ ପ୍ଲାଣ୍ଟେସନ୍ ଆସୁ କି ରୋଡ଼ ପ୍ଲାଣ୍ଟେସନ୍ ଆସୁ କି ଭିଲେଜ୍ ପ୍ଲାଣ୍ଟେସନ୍ ଆସୁ, ଏସବୁ ଯାକ ପ୍ରାୟୋରିଟି ଟେକଅପ୍ କରିବାକୁ ପଡ଼ିବ, ଇନ୍ ଅନେଷ୍ଟଲି କରିବାକୁ ପଡ଼ିବ।
ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।